ହାଏ ସାଙ୍ଗମାନେ, ମୁଁ ହେଉଛି ରୂପଶ୍ରୀ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମିନି ବ୍ଲଗ୍ର ଫାଷ୍ଟ ଭିଡ଼ିଓ। ତ କେମିତି ହେଇଛି ଭିଡ଼ିଓକୁ ନିହାତି ଦେଖିବେ, ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋତେ ଆଗକୁ ଆଗକୁ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ସକାଳର 7:30 ବାଜିଗଲା, ଆଉ ଟିକେ ମୋ ମୁହଁ ଫୁହ ଧୋଇକିନା ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ, କିଛି କାମ ନ କରିକି ଆଗ ଯିବା ରୋଷେଇ ଘରକୁ। ତ ଯାଇକିନା ଟିକେ ଚାହା ବନେଇବା। ସବୁ କାମ ବାକି ପଡ଼ୁଛି, କିନ୍ତୁ ଚାହା ନ ପିଇଲା ଯାଏଁ ମୁଁ କୌଣସି କାମ ବି କରିପାରିବିନି। ଆଗ ଟିକେ ଚାହା ପିଇଦେଲେ କିନା ତାପରେ ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ତାପରେ ଘରର ସବୁ କାମ କରିବା। ତ ଚାଲନ୍ତୁ, ମୋ ଚାହା ତ ହେଇଗଲା ରେଡ଼ି, ଆଉ ଦେଖିପାରୁଥିବେ ବହୁତ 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 ହିଁ ଟେଷ୍ଟି ହେଇଛି। ତ ଆପଣ ସମସ୍ତେ ସକାଳୁ ଉଠିଲେ କ'ଣ କରନ୍ତି, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ସକାଳୁ ସକାଳୁ ଉଠୁ ଉଠୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୋ ପୁଅର ଆଖି ଧରି ଦେଇଛି କାଲି ରାତିଠୁ ହିଁ। ତ ଦେଖିପାରୁଥିବେ ବହୁତ ଟେନସନ୍ରେ ଅଛି। ତାର ଏବେ ଆଖିରେ ତା ବାବା ମେଡ଼ିସିନ ପକାଇବେ। ଦେଖାଉନଥିଲା ମେଡ଼ିସିନ ପକାଇବାକୁ, ବହୁତ କଷ୍ଟରେ ଦେଖେଇଛି। ତ ଚାଲନ୍ତୁ, ଆଖି ଧରା ରୋଗ ତ ବାହାରିଛି। ପୁଣି ଚାହାକୁ ଗରମ କଲି, ଚାହା ଟିକେ ବଳିଥିଲା, ତ ମୋ ହଜବେଣ୍ଡଙ୍କ ପାଇଁ ଚାହା ଟିକେ ତାଙ୍କୁ ଦେଇଦେବା। ସେ ଟିକେ ପିଇଦେଲା ପରେ ସିଏ ବି ଫ୍ରେଶ୍ ହେଇଯିବେ, ମୁଁ ବି ଫ୍ରେଶ୍ ହେଇଯିବି। ମୋ ପୁଅ ଟିକେ କାନ୍ଦୁଛି, ଦେଖିପାରୁଥିବେ ଆଖି ଧରିଛି ବୋଲିକିନା। ସେ ଏବେ ରେଡ଼ି ହେଇଗଲା, ପୁଣି ଯିବ ଟିକେ ଇଟଲି ଖାଇବ କହିଲା। ତ ଚାଲନ୍ତୁ, ତାକୁ ନେଇକିନା ତା ବାବା ଯିବେ ଏବେ ଇଟଲି ଆଣିବା ପାଇଁ। ଇଟଲି ଟିକେ ସେ ସକାଳୁ ନ ଖାଇଲେ ତା କାମ ଦିନ ସାରା କିଛି ବି ଭଲ ହୁଏନି। ତ ସେ ସଦାବେଳେ ଟିକେ ସକାଳୁ ସକାଳୁ ମୋ ପୁଅର ଇଟଲି ଟିକେ ତାକୁ ଦରକାର। ତ ଚାଲନ୍ତୁ, ବାପା ପୁଅ ଗାଡ଼ି ଧରିକିନା ବାହାରିଲେ, ଷ୍ଟାର୍ଟ ମାରିଲେ ସାର୍ ଆମର। ତ ମୋ ପୁଅ ଦୌଡ଼ିଲା ପଛେ ପଛେ, ଦେଖିପାରୁଥିବେ ଚଷମା ପିନ୍ଧିକିନା ସେ ପୁରା ଫୁଲ୍ ରେଡ଼ି। ତ ଆମର ଏବେ ମୁଁ ତ କିଛି କାମ କରୁନି, ଗାଧେଇ ନାହିଁ, ପାଧେଇ ନାହିଁ, କିଛି ନାହିଁ, ସେ ତ ପଳେଇଲା। ତ ଚାଲନ୍ତୁ, ଗାଧେଇ ପାଧେଇକି ପୁଣି ଆପଣମାନଙ୍କ ସହ ଦେଖାହେଉଛି। ଗାଧେଇ ସାରିଲା ଭିତରେ ମୋ ପୁଅ ପୁଣି ଇଟଲି ଧରିକିନା ରେଡ଼ି ହେଇକି ପଳେଇ ଆସିଲା ଘରକୁ। ତ ଇଟଲି ଏବେ ତାକୁ ଯାଉଛି ଟିକେ ଖୁଆଇଦେବି। ଦୁଇଟା ସମାନ ଇଟଲି ସେ ଖାଇବ, ବେଶୀ ନାହିଁ, ଆଉ ଦୁଇଟା ମୁଁ ଖାଇଦେବି ତାର, ଆଉ ନା କ'ଣ ସାଙ୍ଗମାନେ? ଆଉ ତ ସମୟ ଆସି 11:30 ବାଜିଗଲାଣି। ଦେଖନ୍ତୁ ସେ କେତେ ନଖରା ଦେଖୁଛି ଖାଇବା ପାଇଁକା। ଆଉ ମୋର ଏବେ ରୋଷେଇ ପୁଣି ମୁଁ ଏବେ ଷ୍ଟାର୍ଟ କରିଦେଲି। ଦେଖିପାରୁଥିବେ ଆଜି ଗାଁ ହରଡ଼ କରିଛି। ତ ଗୋଡ଼ି ଗୋଡ଼ି ଅଛି ନା, ତ ତାକୁ ଆଗ ଟିକେ ଭଲସେ ଗୋଡ଼ା ଗୋଡ଼ି କରିଦେବି। ଦେଖିପାରୁଥିବେ ରସୁଣ, ସୋରିଷ, କଞ୍ଚା ଲଙ୍କା, ମେର୍ସିଙ୍ଗା ପତ୍ର ସବୁ ଭଲ ଭାବରେ ଫୁଟେଇ ଦେଲି। ପୁରା ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବେ। ତାପରେ ମୁଁ ଏଥିରେ ଏବେ ଡାଲି ଯେଉଁ ସିଝେଇକିନା ରଖିଲି ତାକୁ ଆଡ଼୍ କରିଦେବା। ଦେଖିପାରୁଥିବେ ମୋର ତ ଗାଁ ହରଡ଼ ପୁରା ଫେଭରେଟ୍ ହେଇଯାଇଛି। ଭାତରେ ଖାଇବେ ଦେଖିବେ, ଗରମ ଭାତ ସବୁ ଏତେ ଟେଷ୍ଟି ନା ଆଉ କୁହନ୍ତୁନି। ତ ଆଜି ଡାଲି ଭାତକୁ ଝୁଡ଼ୁଙ୍ଗ ଆଳୁ ଭଜା। ଦେଖିପାରୁଥିବେ ମୁଁ ଏବେ ବସିକିନା ଝୁଡ଼ୁଙ୍ଗ କାଟୁଛି। ତ ସାଙ୍ଗମାନେ, ଏମିତିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି ତ ଆହୁରି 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 ସେୟାର କରନ୍ତୁ, ଆଉ ମୋତେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଡେଲି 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 ଆପଣଙ୍କ ପାଇଁ ନୂଆ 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 ଭିଡ଼ିଓ ବନେଇକି ଆଣିବି। ତ ରହିଲି, ଟାଟା, ବାଇ ବାଇ, ନମସ୍କାର।